ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 13ଟି ରାଜ୍ୟର 88 ଆସନରେ ଭୋଟିଂ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। କର୍ଣ୍ଣାଟକର 14ଟି ଆସନ ପାଇଁ, ରାଜସ୍ଥାନର 13ଟି ଆସନ ପାଇଁ, ଉତ୍ତରପ୍ରଦେଶର 8ଟି, ମହାରାଷ୍ଟ୍ରର 8ଟି, ମଧ୍ୟପ୍ରଦେଶର 7ଟି, ବିହାରର 5ଟି, ଆସାମର 5ଟି, ଛତିଶଗଡ଼ର 3ଟି ଆସନ ପାଇଁ, ପଶ୍ଚିମବଙ୍ଗର 3ଟି ଆସନ ପାଇଁ ଏବଂ ମଣିପୁର, ତ୍ରିପୁରା ଓ ଜାମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନ ପାଇଁ ମତଦାନ ଚାଲିଛି। ଏହାରି ଭିତରେ ରହିଛି କେରଳର ସମସ୍ତ 20ଟି ଯାକ ସିଟ୍। ମତଦାନ ଲାଗି 1,67,000 ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। ଆଜି ମତଦାନ ହେଉଥିବା ରାଜ୍ୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ମାଓ ଉପଦ୍ରୁତ ଓ ସମ୍ବେଦନଶୀଳ ଅଞ୍ଚଳରେ ରଖାଯାଇଛି ସ୍ୱତନ୍ତ୍ର ଫୋକସ୍। ଆଜିର ଭୋଟ ପରେ କେରଳ, ରାଜସ୍ଥାନ ଓ ତ୍ରିପୁରାରେ ନିର୍ବାଚନ ସରିଯିବ। ମେ 7 ତାରିଖରେ 94ଟି ସିଟ୍ରେ ହେବ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ପୂର୍ବରୁ ଗତ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ 102ଟି ଲୋକସଭା ଆସନରେ ମତଦାନ ହୋଇସାରିଛି। ସେହିପରି ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି 1202 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ତା ଭିତରେ ବିଭିନ୍ନ ଦଳର ଅନେକ ହେଭିୱେଟ୍ ଅଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ସାଂସଦ ଶଶି ଥରୁର, ସାଂସଦ ରାଜୀବ ଚନ୍ଦ୍ରଶେଖର, ବାଚସ୍ପତି ଓମ୍ ବିର୍ଲା, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଟିଭି ସିରିଏଲ ରାମାୟଣର ରାମ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ, ସାଂସଦ ହେମା ମାଳିନୀ, ସାଂସଦ ତେଜସ୍ୱୀ ସୂର୍ଯ୍ୟ, ଏଚ୍.ଡି. କୁମାରସ୍ୱାମୀଙ୍କ ଭଳି ବହୁ ହେଭିୱେଟଙ୍କ ଭାଗ୍ୟ ଆଜି ନିର୍ଦ୍ଧାରଣ ହେବ। ମତଦାନ ହେଉଥିବା ରାଜ୍ୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.